ଆଜି ହେଉଛି 7 ତାରିଖ ଜୁନ୍ ମାସ 2024 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ସକାଳ 7:56 ପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ପ୍ରତିପଦ, ଦିନ 4:45 ପରେ ଦ୍ୱିତୀୟା ତିଥି ରହିଛି। ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ବହୁତ ଭଲ ହେଇଥାଏ। ଯଦି ଚନ୍ଦ୍ରମାଙ୍କୁ ଆପଣ ଦେଖିପାରିବେ, ଦ୍ୱିତୀୟା ତିଥି ରହିଛି। ବହୁତ ସମୟରେ କହିଛି ଆପଣମାନଙ୍କୁ କି ଦ୍ୱିତୀୟା ଚାନ୍ଦକୁ ପୂଜା କରିବା ବହୁତ ଭଲ ହୋଇଥାଏ। ପୂର୍ଣ୍ଣିମାର ଚାନ୍ଦ ଯେତିକି ଆପଣଙ୍କୁ ଶୁଭ ଫଳ ଦେଇନଥାନ୍ତି, ଦ୍ୱିତୀୟା ଚାନ୍ଦ ସେତେ ଦେଇଥାନ୍ତି। କାହିଁକି? ଯେହେତୁ ସେ କୃଷ୍ଣ ପକ୍ଷରେ ଅନ୍ଧକାର ଭିତରେ ଥାନ୍ତି, ତାପରେ ଅମାବାସ୍ୟା ଆସିଥାଏ, ତାପରେ ପ୍ରତିପଦ ହେଇଥାଏ। ଦ୍ୱିତୀୟା ଠାରୁ ତାଙ୍କର ବଳ, ସିଏ ବଡ଼ ଆକାର ବଡ଼ ହେଇଥାଏ। ଦ୍ୱିତୀୟରେ ଯେତିକି ବଡ଼, ତୃତୀୟା ତାଠୁ ବଡ଼, ଏମିତିକି ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଆସିଥାନ୍ତି। ଦ୍ୱିତୀୟା ଚାନ୍ଦକୁ ପୂଜା କଲେ ବହୁତ ଖୁସି ହେଇଥାନ୍ତି ଏବଂ ମନର ଇଚ୍ଛାକୁ ପୂରଣ ମଧ୍ୟ କରିଥାନ୍ତି। ତେଣୁ ଦ୍ୱିତୀୟା ଚାନ୍ଦକୁ ପୂଜା କରିବେ କଞ୍ଚା କ୍ଷୀର, ଅରୁଆ ଚାଉଳ ଦ୍ୱାରା, ଧଳା ପୁଷ୍ପ ଦ୍ୱାରା କଲେ ବହୁତ ଭଲ ହେବ। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10:06ରୁ 11:45 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 12:11ରୁ 2:49 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6:20ରୁ 8:30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:50ରୁ 3ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ପାଣି କଖାରୁ ଦିନ 4:45 ପର୍ଯ୍ୟନ୍ତ ନ ଖାଇବାଟା ଭଲ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ସକାଳ 7:56 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ କନ୍ୟା ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ସକାଳ 7:56ରୁ ଯେହେତୁ ଚନ୍ଦ୍ରମା ମିଥୁନ ରାଶିକି ଆସୁଛନ୍ତି, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଛୋଟ ଛୋଟ କଥାକୁ ଆପଣ ବହୁତ ବଡ଼ ଆକାରରେ ଭାବିବେ। ଛୋଟ ଛୋଟ କଥାକୁ ନେଇ ବହୁତ ବଡ଼ ସ୍ୱପ୍ନ ମଧ୍ୟ ଦେଖିବେ। ଛୋଟ କଥାରୁ ଯେମିତି କହନ୍ତି ନା, ଝିମିଟି ଖେଳରୁ ମହାଭାରତ, ଆଜି ସେମିତି ଆପଣଙ୍କର କଥା। କିଛି ଜିନିଷ ଆପଣଙ୍କର ବିପକ୍ଷରେ ଯିବ, କିଛି ଆପଣଙ୍କ ସପକ୍ଷରେ ଆସିବ। ଗୋଟେ ଛୋଟ ଜିନିଷକୁ ଆପଣ କେଉଁ ରୂପ ଦେଉଛନ୍ତି, କେଉଁ ରଙ୍ଗ ମାରୁଛନ୍ତି, ସେ ରଙ୍ଗ ସାମ୍ନା ବ୍ୟକ୍ତିକୁ କେମିତି ଲାଗୁଛି, ସେଇଭଳି ଭାବରେ ଆପଣଙ୍କର ଦିନଚର୍ଯ୍ୟା ଯିବ। କଥା ବାର୍ତ୍ତା, ଆପଣଙ୍କର ଚାଲିଚଳନ, ଆପଣଙ୍କର ବସା ଉଠା, ସବୁକିଛି ଆପଣଙ୍କର କମ୍ୟୁନିକେସନ୍ ଉପରେ ଆଜି ଡିପେଣ୍ଡ କରୁଛି। ବିଶେଷ କିଛି ଜିନିଷ ଯାହା ଆପଣଙ୍କର କମ୍ୟୁନିକେସନ୍ ଦ୍ୱାରା ହେବ, ଯେଉଁଟାକି ଆପଣ ବହୁତ ଛୋଟ ଜିନିଷ ଭାବିବେ, ସେଟା କେମିତି ଭାବରେ ବଡ଼ କରିବେ। ଦୁଇଟା ଜିନିଷକୁ ଆଜି ମାର୍କ ରଖିବେ। ଗୋଟେ ଜିନିଷ ଆପଣ ଭାବିଲେ ମୁଁ ଆଜି ଏଇ 30 କିଲୋମିଟର ଭିତରେ ଯିବି, କିନ୍ତୁ 30 କିଲୋମିଟର ଭିତରେ ଆପଣଙ୍କ କାର୍ଯ୍ୟଟା ହେଉନି, ଆପଣଙ୍କୁ ଯିବାକୁ ପଡ଼ିବ ଆଉ 100 କିଲୋମିଟର, ସେମିତି ଟାଇପ୍ର ହେବ। ଆଉ ଗୋଟେ କଥା ହେଉଛି, ଗୋଟେ ଛୋଟ ଜିନିଷଟା ଛୋଟ କଥାଟେ ହେଇଛି, ତାକୁ ବେଶୀ ଆପଣ ଭାବିବେ, ତା ଉପରେ ବେଶୀ ତର୍ଜମା କରିବେ, ତାକୁ ବେଶୀ ମାଜି କଥାକୁ ମାଜିଲେ ମୋଟ ସେଟାକୁ କରିଦେବେ ଯଦି ସେଟା ବହୁତ ବଡ଼ ଆକାରରେ କଥା ବ୍ୟାପିବ ମଧ୍ୟ। ଫୋନ୍କୁ ନେଇ ବହୁତ ବିଜି ରହିବେ ଆପଣ, କମ୍ୟୁନିକେସନ୍ ଆପଣଙ୍କର ଭଲ ରହିବ, ବହୁତ କିଛି କାର୍ଯ୍ୟକୁ ମଧ୍ୟ ଆପଣ କରିନେବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କିନ୍ତୁ ନେଗେଟିଭ୍ ଜିନିଷକୁ ଟିକେ ଆଭଏଡ଼ କରିନେବାଟା ଭଲ ରହିବ। ଯେଉଁ କଥାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ ସେ କଥା କାହିଁ କରିବାକୁ ଯିବେ, ବିଲକୁଲ କରିବା କଥା ନେଇ, ସେଟା କରିବେନି ଆପଣ କିଛି। ଆପଣଙ୍କର ସପିଂ ଭଲ ହେବ, ମାର୍କେଟିଂ ଭଲ କରିବେ, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବେ, ଆପଣଙ୍କର ପାଠପଢ଼ା ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କର ବ୍ୟବସାୟ ବୃଦ୍ଧି ହେବ। ଯେଉଁମାନେ ବିଶେଷ ଭାବରେ ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁମାନଙ୍କର ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ, ତ ଭାବନ୍ତୁନି କି ଯେଉଁମାନେ ଖାଲି ମାନେ ସୋସିଆଲ ମିଡ଼ିଆ ମାନେ ଯେଉଁମାନେ ଖାଲି ତାଙ୍କର ପିକ୍ଚରଟା ଆସୁଛି ସୋସିଆଲ ମିଡ଼ିଆ, ସେଇଟା ନାହିଁ। ସେମାନଙ୍କ ସହିତ ସୋସିଆଲ ମିଡ଼ିଆରେ କ'ଣ ସମସ୍ତେ ନିଜର ଫଟୋକୁ ଏଡ଼ିଟିଂ କରିବା, ନିଜେ ଫଟୋ ସୁଟ୍ କରିବା ଏସବୁ ହେଉଛି କି? ସମସ୍ତେ କ'ଣ କରିପାରୁଛନ୍ତି? ତାଙ୍କର କ୍ୟାମେରାର କିଏ ଥିବେ, ତାଙ୍କର ଏଡ଼ିଟିଂ କିଏ କରୁଥିବେ, ତାଙ୍କର କିଏ ପୋଷ୍ଟ କରୁଥିବେ, ତ ସମସ୍ତେ ସୋସିଆଲ ମିଡ଼ିଆରେ ଆଟାଚ୍। ତ ସମସ୍ତଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କ'ଣ ଭଲ ହେବ? ଆପଣଙ୍କର ଅପରଚ୍ୟୁନିଟି ଆସିବ। କେଉଁ ଅପରଚ୍ୟୁନିଟି? ଆପଣଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ତାର ଅପରଚ୍ୟୁନିଟି। ଆପଣ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣଙ୍କ ଦୁଇଟା ଆସିବ। ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି ତେବେ ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଯଦି ଆପଣଙ୍କର ମାର୍କେଟିଂ ଫିଲ୍ଡରେ ଅଛନ୍ତି ଏବଂ କୌଣସି ପ୍ରକାରର ଇଣ୍ଟରଭ୍ୟୁ ମାନେ କେମିତି ଆପଣ ଲେଖିବାରେ ହେଉ, ଆପଣଙ୍କର କହିବାରେ ହେଉ, ଆପଣଙ୍କର ଆକ୍ଟିଭିଟିଜ୍ରେ ଆପଣଙ୍କର ପରଫର୍ମାନ୍ସ କ'ଣ ରହିଛି, ଆପଣ ଲାଷ୍ଟ କେତେ ବର୍ଷ ହେଲା କାର୍ଯ୍ୟ କରିଛନ୍ତି, ତା ଉପରେ ଯଦି ଆପଣଙ୍କର ହେଲା ମାର୍କେଟିଂ ଫିଲ୍ଡ ଉପରେ ଯିବେ, ଆପଣଙ୍କର ବହୁତ ଭଲ ରହିବ। ଆପଣ କଥାରେ କଥାରେ ଜିତିଯିବେ, ସାମ୍ନା ବ୍ୟକ୍ତି ଯିଏ ଆପଣଙ୍କର ଇଣ୍ଟରଭ୍ୟୁ ନେବେ ତାଙ୍କୁ ଆପଣ ଜିତିଯିବେ। ବା କାହାକୁ ଦେଖା କରିବାକୁ ଯାଇଛନ୍ତି, ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ବି ମନ ଭିତରେ ଆସିବ, ଟିକେ ଜଲି ମୁଡ୍ରେ ଆଜି ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାଈକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖାଦ୍ୟକୁ ନେଇ ସମସ୍ୟା ରହିବ। ଆପଣ ଆଜି ଯାହା ବି ଆପଣ ଅର୍ଡ଼ର କରିବେ ନା, ଆପଣ ପସନ୍ଦର ଅର୍ଡ଼ର କରିବେ, କିନ୍ତୁ ଖାଦ୍ୟ ପହଞ୍ଚିଲା ବେଳକୁ ତାର ଟେଷ୍ଟ ନଥିବ। ଆପଣ ଖାଦ୍ୟରେ ଆଜି ଧୋକା। ଖାଦ୍ୟରେ କେମିତି ଧୋକା? ଆପଣ ଭାବିଥିବେ ଏଇଟା ଖାଦ୍ୟ ଆଜି ମୁଁ ମଗେଇବି ବା ଏମିତି ଟାଇପ୍ର ଖାଦ୍ୟ ମୋତେ ପସନ୍ଦ, ହଁ ଏଇଟା ଅର୍ଡ଼ର କରୁଛି, କିନ୍ତୁ ସେଇଟା ଖାଇଲା ବେଳକୁ ଆପଣଙ୍କୁ ଟେଷ୍ଟ ଲାଗିବନି ବା ଆପଣ ଖାଇପାରିବେନି ବା ସେ ଖାଦ୍ୟ ନଷ୍ଟ ହେଇଯିବ ବା କିଛି ଗୋଟେ, ମାନେ ଖାଦ୍ୟକୁ ନେଇ ଆପଣ ଆଜି ପୁରା ଫେଡ଼ଅପ୍ ହେଇଯିବେ। ଆପଣଙ୍କୁ ଖାଦ୍ୟ ଖାଇଲା ପରେ ଦେହ ଖରାପ ହେବ, ସେମିତି କିଛି ହେବ ଆଜି ଖାଦ୍ୟକୁ ନେଇ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା ମିଥ୍ୟା କଥା କହିବେନି ଆଜି, ବିଲକୁଲ ଧରା ପଡ଼ିଯିବେ, ଜମା କହିବେନି। ଆପଣଙ୍କର ମନ ଭିତରେ ହଁ କେଉଁଠି ଆମେ କାହାକୁ ବଞ୍ଚେଇଲେ, କେଉଁଠି ଆମେ କାହାର ବହୁତ ଜଣେ ପୀଡ଼ାରେ ଅଛି, ସେ ଜାଗାରେ ଆମେ ଜଣକୁ ରକ୍ଷା କରିବା କ୍ଷେତ୍ରରେ ସେ ଜାଗାରେ ମିଛକୁ ବ୍ୟବହାର କରିପାରିବା, କିନ୍ତୁ ନିଜର ପାଇଁ ମିଛ କଥା କହିବେନି। ଯଦି ସେମିତି କିଛି ଆପଣଙ୍କୁ ପ୍ରେସର ଆସୁଛି, ଆପଣ ଚୁପ୍ ନୀରବ ରହିଯିବେ, କାହିଁକି ନା ଆପଣ ମିଛ କହିଲେ ଆଜି ଧରା ପଡ଼ିଯିବେ, ସେଥିପାଇଁ ମନା କରୁଛି, କହିବେନି ଜମା। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ, ନିଶ୍ଚୟ ଆସିବ, ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସେ ଅର୍ଥକୁ ଅଯଥାରେ କୌଣସି ଜାଗାରେ ଖର୍ଚ୍ଚ ହେବାର ସୂଚନା ମଧ୍ୟ ରହିଛି। କିଛି ନଥିବ, ଶୂନ୍ୟରେ ଶୂନ୍ୟରେ ଅର୍ଥ ଆସିବ ଆଉ ଯିବ ମଧ୍ୟ। କିଛି ପୀଡ଼ା, କିଛି କଷ୍ଟ ଯେଉଁଟାକି ମନର ଭାବରେ ଆସିବ ଆପଣଙ୍କୁ, ସେଟା ରହିବ। କୌଣସି କଥାରେ କଥାରେ ଅଛି ନା, ଟଙ୍ଗ ସ୍ଲିପ୍ କରିଯିବା, ସେଇଭଳି ଭାବରେ କୌଣସି ଜାଗାରେ ଆପଣ କଥାବାର୍ତ୍ତା କରୁଥିବେ, ଆପଣଙ୍କର ପାଟିରୁ ଖସିଯିବ କଥା। ଯେଉଁ କଥାକୁ ଆପଣ ଲୁଚେଇକି ରଖିଥିବେ ସେଇ କଥାକୁ ଆପଣ ଆଜି ପାଟିରୁ ଖୋଲିକି କହିଦେବେ, ସେଟା ସମସ୍ୟା ହେବ କି ନାହିଁ? ତେଣୁ କଥା କହିବା ମନେ ରଖିଥାନ୍ତୁ, କଥା କହିବା ସମୟରେ ଆପଣ ପାଟିରୁ କଥା ଯେମିତି ଭାବରେ କିଛି ସ୍ଲିପ୍ ନ କରେ ତା ପ୍ରତି ଆପଣ ଧ୍ୟାନ ରଖିବା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି ବହୁତ ଶୁଭ ରହିବ ଆପଣଙ୍କ ପାଇଁ ଆଜି। ଆପଣ ଆଜି ଆପଣଙ୍କର ମନର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଅଭିଳାଷାକୁ ଆପଣ ପୂରଣ କରିବାକୁ ଚାହିଁବେ। ଆପଣ ଚାହିଁବେ ଆଜି ମୁଁ ସପିଂ କରିବି, ସେଟା ହେଇଯିବ। ଆପଣ ଚାହିଁବେ ଆଜି ମୁଁ ଘରେ ଶୋଇକି ରହିବି, ହେଇଯିବ। ଆଜି ଆପଣ ଚାହିଁବେ କି ମୁଁ ଆଜି ଏଇ ସାଙ୍ଗମାନଙ୍କ ସହିତ ମିଶିବି, ହେଇଯିବ। ଆଜି ମୁଁ ଅଫିସର ଏଇ କାର୍ଯ୍ୟ କରିନେବି, ହେଇଯିବ। ମାନେ ମନଟାକୁ ଆଜି ଆପଣ ଯେମିତି ଭାବରେ ମନକୁ ଆଜି ନେବେ, ଆପଣ ବି ସେଇ ଦିଗରେ ଆଜି ଯିବେ। ମନ ଯୁଆଡ଼େ ଯିବ, ଆପଣଙ୍କର ମନରେ ପଛେ ପଛେ ଆପଣ ଯିବେ। ଆପଣ ଆପଣଙ୍କର ସବୁ ସୌଖିନ ଦ୍ରବ୍ୟ ସବୁ କିଣାକିଣି କରିବେ, ବହୁ ଜିନିଷକୁ ଏକ୍ସପେରିମେଣ୍ଟ କରିବେ। ଷ୍ଟୁଡେଣ୍ଟ ମାନେ ତାଙ୍କର ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି ସେମାନେ ସବୁ ଜିନିଷକୁ ଏକ୍ସପେରିମେଣ୍ଟ କରିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ସପିଂ କରିବେ, ବହୁତ ସୁନ୍ଦର କଥାବାର୍ତ୍ତା କରିବେ, ବାର୍ତ୍ତାଳାପ ବହୁତ ଫ୍ରେଣ୍ଡମାନଙ୍କ ସହିତ ହେବ, ପରିବାରର ବ୍ୟକ୍ତିଙ୍କ ସହିତ ଖୁସି ଆସିବ, ବ୍ୟବସାୟ ବାଣିଜ୍ୟ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ଭଲ ରହିଛି, କର୍ମକ୍ଷେତ୍ରରେ ଶୁଭ ଆସିବ, ନୂତନ ଭାବରେ କୌଣସି କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ମନରେ ଥିବା ଅନେକ ଇଚ୍ଛା, ଅନେକ ଅନେକ ଅଭିଳାଷାକୁ ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ସେୟାର କରିପାରିବେ। ବହୁତ ଦିନର ପୁରୁଣା କଥାକୁ କହିପାରିବେ। ଅନେକ ଦିନର ସମ୍ପର୍କ କଟିଯାଇଥିଲା, ସେ ସମ୍ପର୍କରେ ପୁଣି ଯୋଡ଼ି ହେଇଯିବ, ସମ୍ପର୍କରେ ଏକତା ଆସିବ। ଗୋଟେ ବହୁତ ଭଲ ବଣ୍ଡିଙ୍ଗ ଆପଣଙ୍କର ନଥିଲା, ସେଇଟା ମଧ୍ୟ ହେବ। ଆପଣଙ୍କର ଖାଦ୍ୟ, ଆପଣଙ୍କର କପଡ଼ା, ଆପଣଙ୍କର ବସିବା, ଆପଣଙ୍କର ବୁଲିବା, କୌଣସି ଜାଗାକୁ ଟିକେଟ୍ କରିବା, ମାନେ ନିଜ ଉପରେ ଯେତିକି ସବୁ କଥା ରହିଲା, ନିଜ ଉପରେ କ'ଣ, ନିଜ ଉପରେ ଭଲ ପିନ୍ଧିବେ, ଭଲ ଖାଇବେ, ଭଲ ଫ୍ରେଣ୍ଡମାନଙ୍କ ସହିତ ମିଶିବେ, ଆପଣଙ୍କର ପର୍ସନାଲିଟିକୁ ବହୁତ ଭଲ ଭାବରେ ଆଗକୁ ବଢ଼େଇବେ, ଆପଣଙ୍କର ନେମ୍ ଫେମ୍କୁ ବଢ଼େଇବେ। ଏସବୁ କ୍ଷେତ୍ରରେ ଆପଣ ଆପଣଙ୍କ ଉପରେ କାର୍ଯ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସ, ଦୁବ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ସବୁ କଥାରେ, ଯେମିତି କଥାରେ ନା ଗୋଟେ ପ୍ରୋବ୍ଲେମ୍ ଆସିଲେ ଆମେ କ'ଣ କରନ୍ତି, ମୁଣ୍ଡରେ ହାତ ଦେଇ ଦିଅନ୍ତି, ସେମିତି ଦିନ ଆପଣଙ୍କ ପାଇଁ। ଆପଣ ଭାବିବେ ଆରେ ଏଇ ଖର୍ଚ୍ଚଟା ତ ମୋର ହେବାର ନଥିଲା, କାହିଁକି ହେଲା? ଏ ଖର୍ଚ୍ଚଟା ତ ମୋର ହେବାର ନଥିଲା, କାହିଁକି ହେଲା? ଏଇଟା ତ ଯିବାର ନାହିଁ, କାହିଁ ଯିବି? ଏଇଟା ତ ମୋତେ ଏଇଟା ଦେବାର ପେର ଆବଶ୍ୟକତା ପଡ଼ୁନି, କାହିଁକି ଦେବାର ଅଛି? ଏଇଭଳି ଭାବରେ ବହୁତ କାହିଁକିର ପ୍ରଶ୍ନ ଆପଣଙ୍କ ଭିତରେ ଆସିବ। ଖର୍ଚ୍ଚ ଅନର୍ଗଳ, ଲସ୍ ମଧ୍ୟ ରହିଛି। ସବୁ ଯେଉଁ ଟଙ୍କା ପିଲାମାନେ ଲଗାଉଛ, ସବୁ ଖେଳୁଛ, ସବୁ ପଇସା ସବୁ ଆସିବ ବୋଲି ସବୁ ଯେତେ ପ୍ରକାର ଖେଳ ଅଛି ଭାବୁଛ, ମୋବାଇଲରେ ଗେମ୍ ଖେଳୁଛନ୍ତି, ସେ ସିଷ୍ଟମ୍ ଜଣା ନାହିଁ, କିନ୍ତୁ ପଇସା ଖର୍ଚ୍ଚ, ଆଜି ସେଇଭଳିଆ ଦିନ। ତେଣୁ ପଇସା ଯେଉଁଠି ଲଗାଉଛ, ପଇସା ଦେବା ପଇସା ଲଗେଇବା, ପଇସାରେ ମଧ୍ୟସ୍ଥିର କାର୍ଯ୍ୟ କରିବା, ପଇସା ମାନେ ଟଙ୍କା, ଟଙ୍କାର କାର୍ଯ୍ୟ କରିବା, ମଧ୍ୟସ୍ଥି କାର୍ଯ୍ୟ କରିବା, ଲୋନ୍ ନେବା, କୌଣସି ମିଡଲ୍ ମ୍ୟାନ୍ର କାର୍ଯ୍ୟ ସେଇଟା ଆଜି କରିବେ ନାହିଁ। ଆପଣଙ୍କ ପାଇଁ ଆଜି ପ୍ରୋବ୍ଲେମ୍ ଅଛି, ବିଶେଷ ଭାବରେ ମନି ମ୍ୟାଟରକୁ ନେଇ। ଆପଣଙ୍କର ଚୋରି, ଆପଣଙ୍କର ଖର୍ଚ୍ଚ, ଆପଣଙ୍କର ବିବାଦୀୟ ପରିସ୍ଥିତି, ଆପଣଙ୍କର ବିଭିନ୍ନ ପ୍ରକାରର, ଆପଣ ଭାବିଥିବେ ଭଲ କରିବେ, ଆପଣ ଭାବିବେ ମୁଁ ଭଲ କରିବାକୁ ଯାଉଛି, କିନ୍ତୁ ଲସ୍ ଗେନ୍ କରିବେ ସେଠି ଆପଣ ଆଜି। ଆପଣଙ୍କର ସିଗ୍ନେଚର ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ଡକୁମେଣ୍ଟର ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ଧାଁ ଦୌଡ଼ ବହୁତ କରିବାକୁ ହେବ, ପାଦ କଷ୍ଟ ହେବ, ଖରା, ବର୍ଷା, ଶୀତ, ମୌସୁମୀ ଯାହା ଅଛି ତା ଉପରେ ଆପଣଙ୍କର ୱେଦରକୁ ନେଇ ପ୍ରୋବ୍ଲେମ୍ ଆସିବ। ବର୍ଷା ହେଲେ ବି ସେଇଟା ଆପଣଙ୍କ ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ଖରା ହେଲେ ବି ହେବ, ଆପଣଙ୍କୁ ଶୀତ ହେଲେ ବି ହେବ, ମାନେ ୱେଦରକୁ ନେଇ ଆପଣଙ୍କର ପ୍ରୋବ୍ଲେମ୍ ରହିବ ଆଜି। ଆପଣଙ୍କୁ କୌଣସି ୱେଦରର କଷ୍ଟ ଆଜି ଆପଣଙ୍କୁ ରହିଛି। ଆପଣଙ୍କୁ ବିବ୍ରତ ରହିବେ, ଚିଡ଼ଚିଡ଼ା ମନୋଭାବ ରହିବ, ମନରେ ଖୁସି ରହିବନି, ଖର୍ଚ୍ଚ, ଲସ୍, ବିବାଦ ଭିତରେ ଦିନ କଟିବ, ଆପଣ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ସ୍ଥିରତା ରହିବ ନାହିଁ, ଇମୋସନ ଭାବ ବହୁତ ଆସିବ, ରିଲେସନରେ ବ୍ରେକଅପ୍ ହୋଇପାରେ। ନିଜେ ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଡେଲି ଲାଇଫର ଯେଉଁ ଇନକମ୍ ଆଜି ଆପଣଙ୍କର ଭଲ ରହିବ। ଯଦି 5000 ଆସୁଥିଲା ଆଜି 7000 ଆସିବ, ଯଦି 700 ଆସୁଥିଲା ଆଜି 1000 ଆସିବ। ମାନେ ଡେଲି ଡେଲିର ଲାଇଫର ପଇସା ଆଜି ଆପଣଙ୍କ ପାଖକୁ ଆସିବ। ଆପଣ ସେ ପଇସାକୁ ନେଇକି ଆପଣ କ'ଣ କ'ଣ କରିବେ, କ'ଣ ଖର୍ଚ୍ଚ କରିବା, କ'ଣ କରିବା, ଏଇଟା ଆପଣଙ୍କର ମନରେ ଆସିବ। ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା ଉପହାର ମିଳିବ, ବହୁତ ସାରା ମିଠା କଥା ମଧ୍ୟ ଶୁଣିବାକୁ ପାଇବେ। ବହୁତ ଯେଉଁଟାକି ଆପଣଙ୍କର ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍ ସବୁ ସାଇଡ଼୍ ହେଇଯିବ। ମାନେ କେମିତି ଯେଉଁଟାକି ଆପଣଙ୍କୁ ଖୁସି ବହୁତ ଆସିବ ଆପଣଙ୍କ ଲାଇଫରେ ଆଜି। ଆପଣ ଆଜି ଆପଣଙ୍କ ନେଚରର ପରିବର୍ତ୍ତନ ହେବ, ଆପଣଙ୍କ ନେଚର ବହୁତ ରୟାଲ ନେଚର ଆଜି ସେଇଟା ଆହୁରି ବହୁତ ବଢ଼ିବ ଆପଣଙ୍କର। ଆପଣ କପଡ଼ା କିଣିବେ, ଆପଣ ଭଲ ଖାଦ୍ୟ ଖାଇବେ, ଆପଣଙ୍କର ପାଠପଢ଼ା ଭଲ ରହିବ, ଆପଣଙ୍କ ଦାମ୍ପତ୍ୟ ଜୀବନ କିନ୍ତୁ ମଧ୍ୟମ ଧରଣ ରହିବ, ଆପଣଙ୍କର କର୍ମ ଭଲ ରହିବ, ଆପଣଙ୍କର ଖୁସି ଆସିବ, ଆପଣଙ୍କୁ କର୍ମକ୍ଷେତ୍ରରେ ସମ୍ମାନ ମିଳିବ, ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ଆପଣଙ୍କର ପରିବାର ଭଲ ରହିବ, ଖୁସି, ଆନନ୍ଦ, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ଭିତରେ ଆପଣଙ୍କ ଦିନ କଟିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୁଗ ଡାଲି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କାର୍ଯ୍ୟର ଉନ୍ନତି ଆସିବ, ଆପଣଙ୍କ ମନରେ ଖୁସି ଆସିବ। ଇଣ୍ଟରଭ୍ୟୁ ଦେଲେ ଭଲ, ନ ଦେଲେ ବି ଭଲ, ଜଏନ୍ କଲେ ଭଲ, ନ କଲେ ବି ଭଲ। ଭାବିବେନି ଆଜି ମୋତେ ଜଏନ୍ ଥିଲା, ଜଏନ୍ କରିବାର ଥିଲା, ହେଇପାରିଲାନି, ସେଇଟା ଆପଣଙ୍କ ପାଇଁ ଗୋଟେ ବେଟର୍ ଆସିବ। ୟୁନିଭର୍ସ ଆଜି ଯାହା ଦେବ ଆପଣଙ୍କୁ, ଆପଣ କେବେ ବି ନେଗେଟିଭ୍ ଭାବିବେ ନାହିଁ। ସକାଳେ ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥିବ ଭାବିବେ ଏଇଟା ହେଲାନି କାହିଁକି, ଗଲେନି କାହିଁକି, ତାର ରେଜଲ୍ଟ ଆପଣ ସନ୍ଧ୍ୟା ସୁଦ୍ଧା ଜାଣିପାରିବେ ଯେ କାହିଁକି ଆପଣ ଯାଇନଥିଲେ, ଯାଇଥିଲେ ଏ କଷ୍ଟ ହେଇଥାନ୍ତା, ନ ଯିବାରୁ ଏଇଟା ଭଲ ହେଲା। ଯେହେତୁ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି, କୌଣସି ନେଗେଟିଭ୍ ଜିନିଷ ଯଦି ହେଉଛି ଆମକୁ ସେଇ ସମୟଟା କଷ୍ଟ ଲାଗିବ, କିନ୍ତୁ ତାପରେ ଆମେ ବୁଝିଯିବା ନାହିଁ ଆକ୍ଚୁଆଲି ଏଥିପାଇଁ ଆମକୁ ୟୁନିଭର୍ସ ଅଟକେଇଲା। ଆପଣ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ, ଇଣ୍ଟରଭ୍ୟୁ କିନ୍ତୁ ବହୁତ ଭଲ ଭାବରେ ଆପଣଙ୍କର ଭଲ ହେବ। କୌଣସି ଜାଗାକୁ ଯିବେ, ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ସୁନ୍ଦର ରୂପରେ କରିପାରିବେ। ସିନିୟର ଆପଣଙ୍କୁ ବହୁତ ଭଲ ପାଇବେ, ଆପଣଙ୍କର ଜୁନିୟରଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ, ଆପଣଙ୍କର ପ୍ରମୋସନ ହେବ, ଅଟକିଥିବା ଧନ ଆସିବ, ଯାତ୍ରା ଭଲ ରହିବ। IT sector ଏବଂ ଫାଇନାନ୍ସ ସେକ୍ଟରରେ ଯଦି ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେକୌଣସି କାର୍ଯ୍ୟରେ ଆପଣଙ୍କର ଯଦି କାହା ସହିତ କମିଟମେଣ୍ଟ ଥିଲା ବା କୌଣସି କାର୍ଯ୍ୟ କରିବାକୁ ଥିଲା, ସେଇଟା ଆପଣଙ୍କର ବହୁତ ଭଲ ଭାବରେ ହୋଇଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଧଳା ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଯେମିତି କ୍ଷୀରି, ଅରୁଆ ଚାଉଳ, ଅନ୍ନ, ଏସବୁ ବହୁତ ଭଲ ରହିବ। ତୁଳା ରାଶି, ଦେହ ଭଲ ହେବ, ମନ ଭଲ ରହିବ, ଅର୍ଥ ଆସିବ, ଭାଗ୍ୟ ପରିବର୍ତ୍ତନ ହେବ, ଧନ ସମ୍ପତ୍ତି ବହୁତ ଆସିବ, ମନରେ ବହୁତ ଖୁସି ଆସିବ, ଦୁଃଖ ଦୂର ହେବ। ବ୍ଲେମ୍ ଥିଲେ କି ଆପଣଙ୍କୁ କିଏ ବହୁତ କଷ୍ଟ ଦେଉଥିଲା, ଆପଣଙ୍କୁ କିଏ ବନ୍ଧିକି ରଖିଥିଲା, ଆପଣଙ୍କ ମନକୁ ବାନ୍ଧିକି ରଖିଥିଲା, ଆପଣ ଫ୍ରି ହେଇପାରୁନଥିଲେ, ସେ କ୍ଷେତ୍ରରୁ ଆପଣ ଫ୍ରି ହୋଇଯିବେ। ଆପଣ ଖୁସି ମଧ୍ୟ ରହିବେ, ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ଆପଣଙ୍କର ବିବାଦ ଭିତରୁ ଆପଣ ବାହାରିବେ, ଆପଣଙ୍କର ମନର କଷ୍ଟ ଯାହା ଥିଲା ସେଥିରୁ ଆପଣ ବାହାରି ଆସିବେ, ଆପଣଙ୍କୁ ଖୁସି ବହୁତ ଆସିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଅନେକ କିଛି ଅପ୍ରୀତିକର ପରିସ୍ଥିତିରୁ ଆପଣ ମଧ୍ୟ ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ପୂଜା ପାଠ ବହୁତ ଭଲ କରିବେ, ଖୁସି ବହୁତ ରହିବେ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, କର୍ମକ୍ଷେତ୍ରରେ ଉନ୍ନତି ସହିତ ବହୁତ ଅଟକିଥିବା କାର୍ଯ୍ୟ ମଧ୍ୟ ହୋଇଯିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମାଇଣ୍ଡ ଟେନସନ୍ ରହିବ, ଜିଦ୍ଦି ବଢ଼ିବ, ପାଠ ପଢ଼ାରେ ମନ ଲାଗିବନି, ଯିବାକୁ ମନ ଲାଗିବନି, କୋଉଠି କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଅର୍ଥ ହାନି, ପ୍ରାଣପୀଡ଼ା, ଚୋରିର ଭୟ, ମନରେ କଷ୍ଟ, ଦ୍ୱନ୍ଦ୍ୱ ଲାଗି ରହିବ, ଦାମ୍ପତ୍ୟ ଜୀବନ କଷ୍ଟ ରହିଛି, ଯାତ୍ରା କଷ୍ଟ ରହିଛି, ଶରୀରରେ ପୀଡ଼ା ଅନୁଭବ କରିପାରନ୍ତି, ବିଭିନ୍ନ ପ୍ରକାର ଟେନସନ୍ ରହିବ ଆପଣଙ୍କର, ସାବଧାନ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ପରିଶ୍ରମ ଟିକେ ହାଲକା ହେଇଯିବ ଆପଣଙ୍କୁ, ଆପଣଙ୍କର ମିଟିଂ ଭଲ ହେବ, ଅପରଚ୍ୟୁନିଟି ଆସିବ। କର୍ପୋରେଟ୍ ସେକ୍ଟରରେ ଜବ୍ କରିଛନ୍ତି, ନିହାତି ଭାବରେ ଅପରଚ୍ୟୁନିଟି କିଛି ଆସିବ, କିଛି ବିବାଦର ଅନ୍ତ ଘଟିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନରେ କିଛି ଖୁସି ଆସିବ, ବ୍ୟବସାୟ ବାଣିଜ୍ୟର ବୃଦ୍ଧି ଆସିବ, ଛୋଟ ପିଲାଙ୍କର ପାଠରେ ମନ ରହିବ ଏବଂ ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟ ଆଗକୁ ବଢ଼ିବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ ଏବଂ ବହୁତ କିଛି ଡିଲ୍ ଆପଣଙ୍କର ଆଜି ହେଇପାରେ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାଚିଲା କଦଳୀ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ଭଲ ରହିବନି, କିଛି ଗୋଟେ ଖୁସି ଆପଣଙ୍କ ପାଖରୁ କିଏ ଛଡ଼େଇ ନେଲା ଭଳି ଲାଗିବ, ଏମିତି ଲାଗିବ ଆଜି ଆପଣଙ୍କୁ। ଆପଣଙ୍କୁ ଜବରଦସ୍ତି କିଏ କେଉଁଠି ବନ୍ଦ କରିଦିଆଯାଉଛି, ଆପଣଙ୍କୁ ଟର୍ଚରକୁ ଆପଣ ସହିକି ରହୁଛନ୍ତି, କଷ୍ଟ ଅଧିକ, ପୀଡ଼ା ଅଧିକ, ପାର୍ସିଆଲିଟି ହେଉଛି, ଜେଲସ୍ ଆପଣଙ୍କ ଉପରେ କରାଯାଉଛି, ଆପଣଙ୍କର ତରକିରେ ବାଧା କିଏ ସୃଷ୍ଟି କରୁଛି, ଏଇଭଳି ବିଭିନ୍ନ ପ୍ରକାର ଜିନିଷକୁ ଆଜି ଆପଣ ସାମ୍ନା କରିବେ। ପୁରାପୁରି ଭାବରେ ଆପଣ ଫିଲ୍ କରିବେ ନା ଏ ସାମ୍ନା ବ୍ୟକ୍ତି ମୋତେ ସହିପାରୁନି ବା ମୋର ଏତେ ଭଲ କାର୍ଯ୍ୟ କରୁଛି, ମୋତେ ଏମାନେ ମୋତେ କିଛି ଗୋଟେ ରେସପେକ୍ଟ ଦେଉନାହାନ୍ତି ବା ମୋର କାର୍ଯ୍ୟକୁ ବାଧା କରୁଛନ୍ତି। ପରିଶ୍ରମ ବହୁତ ଅଧିକ, ରେଜଲ୍ଟ ସେ ଅନୁସାରେ ଜିରୋ ଆସିବ। ଆପଣଙ୍କୁ ଶତ୍ରୁ ପୀଡ଼ା ମିଳିବ, ଲିଗାଲ ସମସ୍ୟା ଦେଖାଦେବ, ଧାଁ ଦୌଡ଼ ଅଧିକ ରହିବ। ଗାଡ଼ି ରୋଡ଼ ପାସ୍ କଲା ସମୟରେ ଆଗ ପଛ ସବୁ ଗାଡ଼ି ଦେଖିକି ଯାତ୍ରା କରିବେ, ଗାଡ଼ି ଧୀରେ ଚଲାଇବେ, କାହା ସହିତ ଝଗଡ଼ା କରିବେନି। ଅଚାନକ ଭାବରେ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ମନରେ ଆପଣଙ୍କର ଅଶାନ୍ତି ଅଧିକ ଲାଗି ରହିବ, ମନରେ କଷ୍ଟ ଅଧିକ ଲାଗି ରହିବ, ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ବାଧା ବହୁତ ଅଧିକ ଦେଖାଦେବ। ସାବଧାନ ହୋଇକି ଚଳିବେ, ନିଜକୁ ଭଲ ପାଇବେ, ଶତ୍ରୁମାନଙ୍କ ସହିତ ଲାଗିବେନି, ଲୋନ୍ କରିବେନି, ଅଯଥା ଜାଗାକୁ ଯାତ୍ରା କରିବେନି, ଯାହା କରିବେ ପରିବାରକୁ ଜଣେଇକି ଯାତ୍ରା କରିବେ। ଆଜି କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ସବୁଜ ପନିପରିବା ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ତ ଆକାଶରେ ଉଡ଼ିବ ଆଜି ଆପଣଙ୍କର, ପବନ ପୁରା ପୁରା ପବନ। ଆପଣଙ୍କର ଧରା ଛୁଆଁ ଦେବେନି କାହାକୁ, ଯାହାକୁ ଆପଣ ଯାହାକୁ ଚାହିଁବେ ତାକୁ ଧରା ଦେବେ, ନହେଲେ ଏମିତି ଆପଣଙ୍କୁ ଆଜି କେହି ଧରିପାରିବେନି। କାହିଁକି? ଆପଣ ବହୁତ ଖୁସି ଥିବେ, ଆପଣଙ୍କର ପାଠପଢ଼ା ଭଲ ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ହେବ, ଆପଣଙ୍କର ରିଲେସନର ବ୍ରେକଅପ୍ ଥିଲା ସେ ରିଲେସନ ଆପଣଙ୍କର ଠିକ୍ ହୋଇଯିବ, ଖୁସି ଆନନ୍ଦ ବହୁତ ରହିବ, ମୁଭି ଯିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ସନ୍ତାନ ସୁଖ ଆପଣଙ୍କୁ ମିଳିବ, ପାରିବାରିକ ଖୁସି ମିଳିବ, ଉପହାର ମିଳିବ, ଆନନ୍ଦ ଏବଂ ଖୁସିର ସହିତ ଆପଣଙ୍କର ଦିନ କଟିବ। କୌଣସି ଏକ ଜାଗାକୁ ଯାତ୍ରା କରିବେ ଯେଉଁଠି ଢେର ସାରା ଭଲ ପାଇବା ଆପଣଙ୍କୁ ମିଳିବ, ଢେର ସାରା ଖୁସି ଆପଣଙ୍କୁ ମିଳିବ, ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କଦଳୀ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଯାତ୍ରା କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ବୁଲା ମଜଲିସ୍ ହେବ, ଖୁସି କରିବେ, ଘରଠାରୁ ବାହାରକୁ ଯିବେ, ଗାଡ଼ି ଭଲ ଚଲେଇବେ, ବହୁତ ଥଟ୍ଟା ମଜା ହସ ଖୁସି ଭିତରେ ଆପଣଙ୍କର ଦିନ କଟିବ। ବହୁତ ୱାର୍କଲୋଡ଼ ଭିତରେ ଥିଲେ ଆଜି ଟିକେ ଫ୍ରେଶ୍ ହେଇଯିବେ, ମନରେ ଖୁସି ଆସିବ। କାର୍ଯ୍ୟ ପାଇଁ ମଧ୍ୟ କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର କଲିଗ ହୁଅନ୍ତୁ, ଅଫିସ ଷ୍ଟାଫ୍, କାହା ସହିତ ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କଥା ହେବେ, କେଉଁ କାର୍ଯ୍ୟ, ଏଇ କାର୍ଯ୍ୟ କେମିତି କରିବା, ଏ କାର୍ଯ୍ୟ ଆଗକୁ ଗଲେ କେମିତି ହେବ, କେଉଁଟା ଲାଭ ରହିବ, କେଉଁଟା ଲସ୍ ରହିବ, ଏଇଟା ରହିବ। ମାଆଙ୍କ ସହିତ, ନିଜ ପିଲାମାନଙ୍କ ସହିତ, ମାମୁଁ ଘର ସହିତ, ବନ୍ଧୁ ସହିତ, ମୋବାଇଲ ସହିତ, କ୍ୟାମେରା ସହିତ, ଐତିହାସିକ ଜାଗା ସହିତ, କୌଣସି ନା କୌଣସି ଉପାୟରେ କେହି ନା କେହି ଏଇସବୁ ପାର୍ଟ ସହିତ ଯୋଡ଼ି ହେଇକି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶାଗ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।